ଦୁର୍ଯ୍ୟୋଧନ ନିଷ୍କଣ୍ଟକ। ବର୍ତ୍ତମାନ ମୁଁ ନିଷ୍କଣ୍ଟକ। ପଥର ଗୃହରେ ମାତୁଳ ବଂଶ ଧ୍ୱଂସ। ଏଣିକି କୌଣସି ଚିନ୍ତା ନାହିଁ ମୋର। ସୈନ୍ୟ ଆୟୋଜନ କରି ପାଣ୍ଡବ ମାନଙ୍କର ନେମି ପ୍ରତିଶୋଧ। ଯେଉଁ ଦିନୁ ଭୀମ ମତେ ଦେଇଅଛି ଘୋର ଅପମାନ, ସେଇଦିନୁ କ୍ରୋଧାଗ୍ନି ଜଳୁଛି ସର୍ବାଙ୍ଗେ ମୋହର। ଏହି ବଟବୃକ୍ଷ ମୂଳେ ବିଷାଦ କରି ବସେ। ମାଳତୀ! ହସିବାର ଅଭିପ୍ରାୟ?
କ୍ଷମା କରନ୍ତୁ ମହାରାଜ, ଆପଣ ହସିବାର ଦେଖି ମୁଁ ମଧ୍ୟ ହସି ପକେଇଲି। ମୋତେ କ୍ଷମା କରନ୍ତୁ।
କ୍ଷମା! ଯେଉଁ ମାନ ଗୋବିନ୍ଦ ନାମ ଶୁଣିଲେ କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ହୁଅନ୍ତି କମ୍ପମାନ, ଯାହାର ପାଦଗତିରେ ଧରା ପୃଷ୍ଠେ ଫୁଟେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ, ତାହାରି ସମ୍ମୁଖରେ ସାମାନ୍ୟ ଗୋଟିଏ ତୁଚ୍ଛ ନାରୀର ପୁଣି ଅଟୁ ହାସ୍ୟ। ଶୁଣ ମାଳତୀ, ଏହାର କୈଫତ ଆସନ୍ତାକାଲି ନଦେଲେ ଶୂଳି ସ୍ତମ୍ଭେ କାଟିବି ମସ୍ତକ।
ହେ ଭଗବାନ, କି ସଙ୍କଟରେ ପକାଇଛ ମତେ। ହେଉ, ଏଇ ଖାଦ୍ୟପତ୍ର ନେଇ ପଥର ଗୃହରେ ଅଛନ୍ତି ଯେଉଁ ବନ୍ଦୀ, ତାଙ୍କୁ ଦେଇ ଆସେ, ତାପରେ ଯାହା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ଏ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ଏ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ଏ? ସବୁଥିରୁ ବଞ୍ଚିତ କରି।
ବାବା, ବାବା।
ସଂସାରେ ଯେ କର ଆସ, ଧାଏ ସିନା ସେ ତୁମ ପାଶ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, କିସ ବୋଲି ତାକୁ ଡରାଇବ ଏ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ଏ? ସବୁଥିରୁ ବଞ୍ଚିତ କରି।
ହେ ଭଗବାନ, ତୁମର ଏ କି ଅନ୍ତିମ ଲୀଳା ପ୍ରଭୁ! ମୁଠାଏ ଭାତ, ଟୋପାଏ ପାଣି ଲାଗି 99 ଭାଇ ମୋର ମରି ଶୋଇଲେ ଏଇ ପଥର ଗୃହରେ। ତାଙ୍କ ପରେ ବାବା ମଧ୍ୟ ଚାଲିଗଲେ। ହେ କରୁଣାମୟ, ମୁଁ ଏବେ କଣ କରିବି?
ବନ୍ଦୀ, ଏଇ ନିଅ ବନ୍ଦୀ, ମୁଁ ତୁମର ଭୋକର ଜାଳାକୁ ବଞ୍ଚାଇ ଦେବି। ଏଇ ନିଅ।
କି ତୃପ୍ତି!
କିନ୍ତୁ ପୁଅ, କାଲିଠାରୁ ଆଉ ପାଇପାରିବ ନାହିଁ।
କଣ କହିଲ?
ହଁ ପୁଅ,
କଣ କହିଲ ମା?
କାଲି।
କାଲିଠାରୁ ମୁଁ ଖାଇବା ପାଇପାରିବି ନାହିଁ? କଣ ହୋଇଛି ତୁମର ଯେ କଣ ହୋଇଛି ମା? କାହିଁକି ମୁଁ କାଲିଠାରୁ ଖାଇବା ପାଇପାରିବି ନାହିଁ?
କଣ ଆଉ କହିବି ପୁଅ, ମୁଁ ଅନ୍ନ ନେଇ ଆସୁଥିବା ସମୟରେ ରାଜା ଦୁର୍ଯ୍ୟୋଧନ ଗୋଟିଏ ବଟ ବୃକ୍ଷ ମୂଳେ ପରିସ୍ରା ବସିଥିଲେ। ସେ ମନରେ କଣ ଭାବି ହସିଲେ ତାହା ମୁଁ ଜାଣିନି। ଆଉ ରାଜା ପଚାରିଲେ, କାହିଁକି ହସିଲୁ କହ, ନଦେ କାଲି ପ୍ରଭାତରେ ତୋ ଶିର ଛେଦନ ହେବ।
ଓ, ଏ ଛାର କଥା ପାଇଁ ତୁମେ ଏତେ ଭୟ କରୁଛ ମା? ନା ମା, ତୁମର ଭୟ କରିବାର କିଛି ଆବଶ୍ୟକ ନାହିଁ। ତୁମେ କାଲି ରାଜ ଦରବାରକୁ ଯାଇ ହସ୍ତିନା ରାଜ ଦରବାର ସମସ୍ତଙ୍କ ସମ୍ମୁଖରେ କହିବ ତୁମେ,
କଣ ପୁଅ?
ହେ ମାନ ଗୋବିନ୍ଦ, ଯୁବରାଜ ଦୁର୍ଯ୍ୟୋଧନ ଆପଣ ପିଶାପ କଲା ସମୟରେ ମୂତ୍ରରେ ତୁମ ଭାସିଗଲା ଗୋଟିଏ ତରୁ ବୀଜ। ହେ ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ତରୁ ବୀଜ ଭାସିବାର ଦେଖି ତୁମେ ମନେ ମନେ ଗର୍ବ କରି ହସିଦେଲ। ତୁମେ ହସିବାର ଦେଖି ମୁଁ ମଧ୍ୟ ରହିପାରିଲି ନାହିଁ, ତେଣୁକରି ମୁଁ ମଧ୍ୟ ହସିଦେଲି। ତେବେ ଶୁଣ ମା, ସେ ପଚାରିବେ ତୁମକୁ, ମାଳତୀ, ଏ ଜ୍ଞାନ ତୁମେ କାହାଠାରୁ ପାଇଲ? ତେବେ ତୁମେ କହିବ ମା,
କଣ ପୁଅ?
ସେ ପଥର ଗୃହରେ ଯେଉଁ ଗୋସାଇଁ ବନ୍ଦୀ କରିଅଛନ୍ତି, ସେ ମତେ ଏ କଥାର ସନ୍ଧି କହିଛନ୍ତି। ଯାଅ ମା, ଏଇ ସବୁ କଥା ଯାଇ ରାଜ ଦରବାରରେ ପ୍ରକାଶ କର।
ତେବେ ମୁଁ ଆସୁଛି ପୁଅ, ତୁମେ ଭଗବାନଙ୍କର ଆଶ୍ରୟ ନିଅ। ତେବେ ମୁଁ ଆସୁଛି।
ଯାଅ ମା, ଭଗବାନ ତୁମର ମଙ୍ଗଳ କରନ୍ତୁ। ହେ ଲୀଳାମୟ, ତୁମର କି ବିଚିତ୍ର ଲୀଳା ପ୍ରଭୁ! ଏତେ ଦିନ ପରେ, ଏତେ ଦିନ ପରେ ଗାନ୍ଧାର ସେନ ଜ୍ୟେଷ୍ଠ ପୁତ୍ର ଶକୁନିକୁ କିଞ୍ଚିତ ମାତ୍ର କରୁଣା ହେଲା ପ୍ରଭୁ। ଯାହା ହେଉ ପ୍ରଭୁ, ତୁମରି ଇଚ୍ଛା, ତୁମରି କରୁଣା।
ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ସେ ମାଳତୀ ଗୋପାଳୁଣୀର ଏତେ ଗର୍ବ, ଯେଉଁ ମାନ ଗୋବିନ୍ଦ ନାମ ଶୁଣିଲା ମାତ୍ରକେ ସାରା ପୃଥିବୀ ହୁଏ ଥରହର, ତାହାରି ସମ୍ମୁଖରେ ସାମାନ୍ୟ ଗୋଟିଏ ଦାସୀର ଏତେ ଗର୍ବ। ଯାଅ ଭାଇ ଦୁଶାସନ, ସେ ମାଳତୀ ଗୋପାଳୁଣୀକୁ ସଭାସ୍ଥଳକୁ ଘେନି ଆସ।
ତେବେ ଯାଉଛି ଭ୍ରାତାଶ୍ରୀ, ମାଳତୀକୁ ଆଣି ଦଣ୍ଡାୟମାନ କରିବେ ଆପଣଙ୍କ ପାଶେ।
ମାଳତୀ, ଚଞ୍ଚଳ ପ୍ରକାଶ କର, କଲି ହସିବାର ଅଭିପ୍ରାୟ।
କହୁଛି ମହାରାଜ, କହୁଛି। ଆପଣ ପରିସ୍ରା କରୁଥିବା ସମୟରେ ଆପଣଙ୍କ ମୂତ୍ରରେ ଭାସିଗଲା ଗୋଟିଏ ତରୁବୀଜ। ଏହା ଦେଖି ଆପଣ ମନରେ ଗର୍ବ କରି ହସିଲେ, ଆଉ ମୁଁ ମଧ୍ୟ ହସି ପକେଇଲି ମହାରାଜ।
ଏ ତ ତୋର ନିଜ ଜ୍ଞାନ ନୁହେଁ। ସତ କହ ମାଳତୀ, ତୁ ଏ କଥା କାହାଠାରୁ ଶୁଣିବାକୁ ପାଇଲୁ?
ମହାରାଜ, ପଥର ଗୃହରେ ଯେଉଁ ବନ୍ଦୀ ହୋଇ ଅଛନ୍ତି ସେ କଥାରେ ସନ୍ଦିଷ୍ଟ କହିଛନ୍ତି। ତେବେ ମୁଁ ଆସୁଛି ମହାରାଜ, ତେବେ ମୁଁ ଆସୁଛି।
ତେବେ ଯାଅ ମାଳତୀ।
ଭାଇ ଦୁଶାସନ,
ଭ୍ରାତାଶ୍ରୀ,
ପଥର ଗୃହ ମଧ୍ୟରେ ଯେଉଁ ବନ୍ଦୀ ଅଛନ୍ତି ସେ ଜାଣନ୍ତି ଭୂତ ଭବିଷ୍ୟତ କଥା। ସେ ଅଟନ୍ତି ଆମ ହସ୍ତିନା କଟକର ଉପଯୁକ୍ତ ମନ୍ତ୍ରୀ। ଏହି ମୁହୂର୍ତ୍ତରେ ଯାଇ ସେ ବନ୍ଦୀଙ୍କୁ ଆଣି ମନ୍ତ୍ରୀ ପଦରେ ନିଯୁକ୍ତି କରାଇବା।
ତେବେ ଚାଲନ୍ତୁ ଭ୍ରାତାଶ୍ରୀ।
ତେବେ ଆସ ଦୁଶାସନ।
ମହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ଶୋଷ ମରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ। ରକ୍ତ ଆଉ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏଇ ଜୀବନର ଆୟୁଷ। ରକ୍ତ ହାଡ଼ ମାଉସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋତେ ଯିଏ ପର କରି ଚାଲିଗଲେ ଚାଲିଯାଉ, ମୋତେ ଯିଏ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଓ ଦୁଃଖ ସରିଯାଏ, ଦିନ ସରିଯାଏ, ତୋ ମଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ।
ହେ ନାରାୟଣ, ମତେ କାହିଁକି ବଞ୍ଚାଇ ରଖିଛ? ଏ ଅନ୍ନ ଜଳ ଖୁଆଇ ହୋଇ ଅନେଶ୍ୱତ ଭାଇ ମୋର ମରି ଶୋଇଲେ ଏହି ପଥର ଗୃହରେ। ଗାନ୍ଧାର ସେନ ବଂଶର ଜ୍ୟେଷ୍ଠ ସନ୍ତାନ ହୋଇ ମୁଁ କିଛି କରିପାରିଲି ନାହିଁ। ହେ ଭଗବାନ, ମୁଁ ଏବେ କଣ କରିବି? ଏବେ କଣ କରିବି ଭଗବାନ?
କିଏ କିଏ ମାମାଶ୍ରୀ? ତୁମେ ଏପର୍ଯ୍ୟନ୍ତ ବଞ୍ଚି ରହିଛ ମାମାଶ୍ରୀ?
କିଏ? ଯୁବରାଜ ଦୁର୍ଯ୍ୟୋଧନ। ଆଉ କି ପ୍ରତିଶୋଧ ନେବ ଦୁର୍ଯ୍ୟୋଧନ? ଆଉ କି ପ୍ରତିଶୋଧ ନେବ ମୋ ଠାରୁ?
ଆଜିଠାରୁ ମାମାଶ୍ରୀ, ଆଜିଠାରୁ ତୁମେ ଯେ ମୁକ୍ତି।
ମୁକ୍ତି?
ହଁ ହଁ ମାମାଶ୍ରୀ,
ଆରେ, କାହାଠାରୁ ଚାହିଁବି ମୁଁ ମୁକ୍ତି? ଏହି ଦେଖିପାରୁଛ ଦୁର୍ଯ୍ୟୋଧନ, ଏହି ଦେଖିପାରୁଛ, ଅନେଶ୍ୱତ ଭାଇ ମୋର ମରି ଶୋଇଛନ୍ତି, ବାବା ମୋର ମଧ୍ୟ ଆଉ ବଞ୍ଚିଲେ ନାହିଁ। କାହା ପାଇଁ ଚାହିଁବି ମୁଁ ମୁକ୍ତି? ନା ରାଜା, ମୁକ୍ତି ଠାରୁ ମତେ ମୃତ୍ୟୁ ଦିଅ, ମୁକ୍ତି ଠାରୁ ମତେ ମୃତ୍ୟୁ ଦିଅ ରାଜା, ମୃତ୍ୟୁ ଦିଅ।
କ୍ଷମା, କ୍ଷମା କରନ୍ତୁ ମାମାଶ୍ରୀ, ଧରେ ମୁଁ ତମ ପାଦ।
କ୍ଷମା! ଆରେ, ବିନା ଦୋଷ ଏତେ ଅତ୍ୟାଚାର, ପିପାସାର କଣ୍ଠାଗତ ପ୍ରାଣ, ଏକେ ଏକେ ଚକ୍ଷୁ ଲୋକେ ମରିଲେ ରାବଣ। ଏହି ଦେଖିପାରୁଛ ଦୁଃଶାସନ, ସେମାନେ କିପରି ଆକୁଳ କଣ୍ଠରେ ଚିତ୍କାର କରୁଛନ୍ତି। ଟୋପାଏ ପାଣି, ଟୋପାଏ ପାଣି।
ନା, କ୍ଷମା କରନ୍ତୁ ମାମାଶ୍ରୀ। ଆଜି ଯେ ତୁମ ହସ୍ତିନା କଟକରେ ଉପଯୁକ୍ତ ପଦରେ ଶାଢ଼ୀ ଗ୍ରହଣ କର।
ତୃପ୍ତ ହେଲା ଚିତ୍ତ ମୋର ଭଣଞ୍ଜା, ତମ ବାକ୍ୟ ଶୁଣି ତୃପ୍ତ ହେଲା ଚିତ୍ତ ମୋର। ଏଣିକି ଭଣଞ୍ଜାର ହିତ କାର୍ଯ୍ୟ ପାଇଁ ଏ ମାମାଶ୍ରୀ ସକୁନି ସର୍ବଦା ବ୍ୟଗ୍ର।
ତେବେ ଆସ ମାମାଶ୍ରୀ, ଆସ ଦୁଶାସନ।
ତେବେ ଚାଲନ୍ତୁ ଭଣଞ୍ଜା।
ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର। ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର। ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଶୁଣ ଶୁଣ ସମସ୍ତେ ସଭା ବୃନ୍ଦଗଣ, ଆଜି ମୋର ଗୋଟିଏ ଶୁଭ ବଡ଼ ଦିନ। ତେଣୁ ମାମାଶ୍ରୀ ଶକୁନିକୁ ମୁଁ ହସ୍ତିନା ଦରବାରରେ ମନ୍ତ୍ରୀ ପଦରେ ନିଯୁକ୍ତି କରାଉଛି। ତେଣୁ ଆପଣ ମାନଙ୍କର ମତାମତ କଣ? ଆଉ ପିତାମହ ଭୀଷ୍ମ ଆଉ ଦ୍ରୋଣଗୁରୁ ଆଚାର୍ଯ୍ୟ, ଆପଣ ମାନଙ୍କର ମତାମତ ପ୍ରକାଶ କରନ୍ତୁ।
ମାନମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ, ରାଜ୍ୟକୁ ଗୋଟିଏ ମନ୍ତ୍ରୀ ଆବଶ୍ୟକ, ତେଣୁ ଏଥିରେ ଉପଯୁକ୍ତ ସକ୍ଷମ।
ପିତାମହ ଭୀଷ୍ମ ଯେଉଁ ପ୍ରସ୍ତାବ ପ୍ରଦାନ କଲେ, ସେଥିରେ ଲକ୍ଷ୍ୟ ରାଜାର ମଉଡ଼ମଣି କୌରବ ରାୟ ମହାମାନ୍ୟ ଦୁର୍ଯ୍ୟୋଧନ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ମୋର ପୂର୍ଣ୍ଣ ସମ୍ମତ।
ଦୁଶାସନ,
ଭ୍ରାତାଶ୍ରୀ,
ମାମା ସ୍ତ୍ରୀଙ୍କୁ ସଭା ମଧ୍ୟକୁ ସସମ୍ମାନ ଘେନି ଆସ, ଆଉ ନର୍ତ୍ତକୀକି ମଧ୍ୟ ଆସିବାକୁ କୁହ।
ଯଥାଜ୍ଞା ଭ୍ରାତାଶ୍ରୀ।
ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଟେ ଧିନ୍ ଧିନକ ତେ ଟେ ଧା। ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଧିନ୍ ଧିନକ ତେ ଟେ ଧା। ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଧିନ୍ ଧିନକ ତେ ଟେ ଧା। ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଧିନ୍ ଧିନକ ତେ ଟେ ଧା। ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଧିନ୍ ଧିନକ ତେ ଟେ ଧା। ଧିନ୍ ଧିନକ ତେ ଟେ ତା ତା ଧିନକ ତେ ଧିନ୍ ଧିନକ ତେ ଟେ ଧା। ଆ ଆ ଆ। ସଙ୍ଗୀତ ମୂର୍ଛନା ସୁରେ, ସଙ୍ଗୀତ ମୂର୍ଛନା ସୁରେ, ତାଳେ ତାଳେ ବାଜେ ମୃଦଙ୍ଗ, ତାଳେ ତାଳେ ବାଜେ ମୃଦଙ୍ଗ, ମଧୁର ବୀଣା ଝଙ୍କାର, ସୁରେ, ସଙ୍ଗୀତ ମୂର୍ଚ୍ଛନା ସୁରେ। ରାଜସିଂହାସନେ ବିଜେ ହସ୍ତିନା ନୃପତି, ଚତୁର୍ଦିଗେ ବେଢ଼ିଛନ୍ତି ବୀର ସପ୍ତରଥୀ। ରାଜା ସିଂହାସନେ ବିଜେ ହସ୍ତିନା ନୃପତି, ଅରକରେ ବେଢ଼ିଛନ୍ତି ବୀର ସପ୍ତରଥୀ। ମହାମନ୍ତ୍ରୀ ହେବେ ଆଜି ସକୁନି ମମଶ୍ରୀ, ମହାମନ୍ତ୍ରୀ ହେବେ ଆଜି ସକୁନି ମମଶ୍ରୀ। ଆନନ୍ଦ ଲାଗିଛି ଏ ପୁରେ, ସଙ୍ଗୀତ ମୂର୍ଚ୍ଛନା ସୁରେ, ସଙ୍ଗୀତ ମୂର୍ଚ୍ଛନା ସୁରେ। ଚାଲିଲେ ଜପଦେ ଫୁଟେ ପଦ୍ମ ସୁବର୍ଣ୍ଣର, ତ୍ରିପୁର ମଧ୍ୟରେ ନାହିଁ ଏମିତି କେ ବୀର। ସାରି ସା ପାନି ପାନି ନିନ୍ନି ସାରି ସା ନି ସା ସା ପାନି ପାନି ନି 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 ପାନି ପା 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 ଗା ମା ଗା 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 ରି ରି ଗା ରି ଗା ରି ସା ସାରି ଗା ମା ପା ଦା ନି ସା ସା ନି ଦା ପା ମା ଗା ରି ସା ସାରି ଗା ମା ପା ଦା ନି ସା ସା ନି ଦା ପା ମା ଗା ରି ସା ସାରି ଗା ନି ଦା ପା ସାରି ଦା ନି ଦା ପା ଧା ପା ମା ଗା ମା ଗା ମା ଗା ରି ଗା ରି ଗା ରି ସା ମା ଗା ରି ଗା ରି ଗା ରି ସା ମା ଗା ରି ଗା ରି। ଚାଲିଲେ ପାଦେ ଫୁଟେ ପଦ୍ମ ସୁବର୍ଣ୍ଣର, ତ୍ରିପୁର ମଧ୍ୟରେ ନାହିଁ ଏମିତି କେ ବୀର। ଅନର୍ଘମଣି ମୁକୁଟ ମସ୍ତକେ ଯାହାର, ଅନର୍ଘମଣି ମୁକୁଟ ମସ୍ତକେ ଯାହାର, ସୁନ୍ଦର ଦିଶୁଛି ସେ ଶିରେ। ସଙ୍ଗୀତ ମୂର୍ଚ୍ଛନା ସୁରେ, ସଙ୍ଗୀତ ମୂର୍ଚ୍ଛନା ସୁରେ। ତାଳେ ତାଳେ ବାଜେ ମୃଦଙ୍ଗ, ତାଳେ ତାଳେ ବାଜେ ମୃଦଙ୍ଗ, ମଧୁର ବୀଣା ଝଙ୍କାରେ। ସଙ୍ଗୀତ ମୂର୍ଚ୍ଛନା ସୁରେ, ସଙ୍ଗୀତ ମୂର୍ଚ୍ଛନା ସୁରେ।
ଜୟ ମମ ଶ୍ରୀ ସକୁନିଙ୍କର, ଜୟ ମମ ଶ୍ରୀ ସକୁନିଙ୍କର, ଜୟ ମମ ଶ୍ରୀ ସକୁନିଙ୍କର।
ଯାଅ ନର୍ତ୍ତକୀ।
ଆଚ୍ଛା ନର୍ତ୍ତକୀ, ମାମାଶ୍ରୀଙ୍କୁ ବନ୍ଧାପନା କରି ତୁମର ପୁରସ୍କାର ନେଇଯାଅ।
ଜୟ ବାବା ଶ୍ରୀ ସକୁନିଙ୍କର, ଜୟ ବାବା ଶ୍ରୀ ସକୁନିଙ୍କର।
ମାମାଶ୍ରୀ,
ଭଣଞ୍ଜା ଦୁର୍ଯ୍ୟୋଧନ,
ମସ୍ତକେ ମନ୍ତ୍ରୀ ଶାଢ଼ୀଟା ସାଜିଲା ନା?
ବେଶ ସାଜିଲା ଭଣଞ୍ଜା, ମନ୍ତ୍ରୀ ଶାଢ଼ୀଟା ବେଶ ସାଜିଲା।
ତେବେ ଆସ ମାମାଶ୍ରୀ, ଆସ ଭାଇ ଦୁଶାସନ।
ତେବେ ଚାଲନ୍ତୁ ଭଣଞ୍ଜା। ଅନ୍ଧପୁତ୍ର ଦୁର୍ଯ୍ୟୋଧନ ଆଗ ପଛ ବିଚାର ନ କରି ମସ୍ତକରେ ମୋର ମନ୍ତ୍ରୀ ଶାଢ଼ୀଟା ବାନ୍ଧି ଦେଲା। ମୁଁ ଯେ ରକ୍ତର ନିଆଁରେ ଜଳି ମରୁଛି।
ନେବି ପ୍ରତିଶୋଧ, ଧ୍ୱଂସ କରିବି କୌରବ କୂଳକୁ, ରକ୍ତର ନଦୀ ବୁହାଇ ଦେବି ଏ ହସ୍ତିନା ରାଜ୍ୟ। ସେଥିପାଇଁ ଘୃଣା କରୁ ପଛେ ମତେ ଏ ଜନ ସମାଜ, ଏ ଜଗତ, ଇତିହାସର ପୃଷ୍ଠ ପୃଷ୍ଠରେ ଲେଖା ହେଉ ଏ କଳଙ୍କିତ ସକୁନିର ନାଁ। ତଥାପି ମୁଁ ଝାମ୍ପ ଦେବି ଗହନ ଅନ୍ଧାରରେ। ସେତେବେଳେ ଏପଟେ ହସ ଫୁଟିବ, ସେପଟେ ଲୁହ ଝରିବ। ଏପଟେ ହସ ଫୁଟିବ, ଏପଟେ ଲୁହ ଝରିବ। ଆଉ ଏ ହସ ଲୁହ ମଝିରେ, ଆଉ ଏ ହସ ଲୁହ ମଝିରେ ଏ ମହାମନ୍ତ୍ରୀ ସକୁନି ଥେଇ ଥେଇ ହେଇ ନାଚି ଉଠିବ।